ମୁଁ କହିଦଉଛି।
ଇଏ ଦୋକାନରେ ବସିକି ପ୍ୟାଣ୍ଟରେ ଏମିତି କ'ଣ କରୁଛ? କ'ଣ ଅମିୟ ଥିଲା? ମୋ ପିଲା ତ ଉଲ୍ଟି ଦୁଷ ମୁସ ହେଇଥିଲା।
ତୁ ଦେଖିଥିଲୁ?
ମୁଁ ଦେଖି ନାହିଁ କରିଛି। ତମେ ଖାଲି ଗୋଟେ ଷ୍ଟାଇଲ ମାରିକି ମୁଣ୍ଡରେ ଠେକା ଭିଡ଼ି ଦେଇକି ଠିଆ ହେଇଛ।
ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଜି ସ୍କୁଲ ଯାଇନି। ଆଜିର ବାର ହେଉଛି ଗୁରୁବାର। ଗୋଡ଼ ବିନ୍ଧୁଛି ତ ଯାଇନି, ସେଥିପାଇଁ ଯାଇନି ଆଜି ସ୍କୁଲ। ଆଜି ମୁଁ ନା ଫୁଲ ତୋଳି, ଓ ମୁଁ ଫୁଲ ଚାଙ୍ଗୁଡ଼ିଟା ଘରେ ଭୁଲିଗଲି। ମା ହେରିକା କେହି ନାହାନ୍ତି ନା, ସେମାନେ ଥିଲେ କିଏ ଫୁଲ ତୋଳି ଦିଅନ୍ତି। କେହି ନାହାନ୍ତି, ସେଥିପାଇଁ ଫୁଲ ମୁଁ ତୋଳି ନା, କେହି ତୋଳି ନା। I ଖସିଗଲି। ଫୁଲ ମୁଁ କେହି ତୋଳି ନଥିଲେ। ସେ ମୁଁ ଯେବେ ତୋଳିବି ଯାଇକି ଫୁଲ, ଆଉ ତୋଳିଲା ବେଳେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୋତେ ଚାଙ୍ଗୁଡ଼ି କିନ୍ତୁ ଦବାକୁ ଏ ଘରେ ଅନୁମତି କାହାର ନାହିଁ। ଚାଙ୍ଗୁଡ଼ି ଦେଲେ ମୋ ନୁହଁ କି ତାକୁ ନେଇକି ମାଛ ଦେହରେ ଘାଣ୍ଟି ଦେବି। ସାଉଣ୍ଡ ମତେ ଇଏ ଗୋଡ଼େଇ ଗୋଡ଼େଇ ଆଉଛି। ଗଛରେ ଗୋଟେ ବି ଫୁଲ ନାହିଁ, ଖାଲି ଗୋଟେ ଯୋଡ଼ିଏ କଣ ଅଛି, ଏତିକି ତୋଳିବି। ସେଇଠି ଫୁଲ ତୋଳି ସାରିଲାଣି ଆସିକି କେତେ ହବ। ଗୋଟେ ବେତଟେ ଆଣିବାକୁ ପଡ଼ିବ, ବେତ ଆଣିକି ଫୁଲ ତୋଳିବି, କନିଆରି ଫୁଲ। ଏବେ ଏଇନା ତୋଳୁନି, ଏଇନା ଭିଡ଼ିଓ ବନ୍ଦ କରିସାରିଲା ପରେ ତୋଳିବି। ସହଜ ଏଇଟା ତ ମୁସ୍କିଲ ହବ, ମୁସ୍କିଲ ହବ। ଗଛରେ ବହୁତ ଉପରେ ଉପରେ ଫୁଲ ଅଛି।
ହାତେ ଓଢ଼ଣା ପକେଇଛେ।
ଆଉ ଓଢ଼ଣା, ଓଢ଼ଣା ତଳେ ଲୁଚିଛି ଜହ୍ନ, ଦେଖିବା ପାଇଁ ଏବେ ତା ଆସିବ ଧନ। ତାର ତ ସ୍ୱାମୀ କଥା ମନେ ପଡୁଛି, ଆମେ ଖାଲି ତାକୁ ଜବରଦସ୍ତ ଏଠି ରଖିଛୁ। ତ ରଶ୍ମିତା ହସ୍ପିଟାଲ ଯିବ ନା?
ମୁଁ କହିଦଉଛି, ମୁଁ ହସ୍ପିଟାଲ।
ନାଇଁ କହିବିନି। ଦେଖୁଛନ୍ତି ନା କେତେ ହସ ଖୁସିଟେ, ଭଲ ଲାଗେ ଏମିତି ହସ ଖୁସି। ଭାଉଜ ମାନେ ଏମିତି ହସ ଖୁସି ହେଲେ ଭଲ ଲାଗେ, ନୁହେଁ କି ଗୋଟେ ଆଟିଟ୍ୟୁଡ ଦେଖଉଥିବେ। ଏଇ ଯା, ହାପି ଭାଇ, ହାପି ଭାଇ ଡାକୁଛି, ଯା। ହସ ଖୁସି ହେଲେ ଭଲ। ଆଉ ବେଶ ଭଲଟେ, ଭଲଟେ, କ୍ୟୁଟିଟେ, କ୍ୟୁଟିଟେ। ଏଇ ଯୋଉ ଦୀପନାଟି ଆମର, ତାକୁ କହିଲା ଏଇ ଗୋଟିଏ ମୁଁ ବାହାରି ଭଲ। ତ ତାଙ୍କ ଘର ଲୋକ ଯୋଉମାନେ ଦେଖିପାରୁଥିବେ ତ ଦେଖିପାରୁଥିବେ, ସେ ଆମ ଭାଉଜ ହେଇଛି ବର୍ତ୍ତମାନ, ଲିଜା ମହାପାତ୍ରର ଭାଉଜ ସିଏ। ଆଉ କ'ଣ କହିବି, ମୋ ମୁଣ୍ଡ ଆଜି ସକାଳୁ ଟିକେ ଅଲଗା ଟେନସନରେ ରହିଗଲିଣି ଯେ ମୁଣ୍ଡ କ'ଣ ହେଉଛି, ଗାଧେଇନି, ଯାଉଛି ଗାଧେଇବି। ସୁନି କହିଲା କି ନାନୀ ଆସ, ତମ ମୁଣ୍ଡ ଚିପିଦେବି। କାଲିଠୁ ବେଣୀ ପକେଇଛି, ଖୋଲିନି। ତ ଏଇ ବ୍ଲଗ୍ରେ ହିଁ ଆପଣମାନେ କାଲି ରାତିରେ ଯେଉଁ ବ୍ଲଗ୍ଟା ବନେଇଥିଲି, ତ ଏଇ ବ୍ଲଗ୍ରେ ହିଁ ଆପଣମାନେ ଆଜିର ଏଇ ବ୍ଲଗ୍ଟା ଦେଖିପାରିବେ। ଦେଖିବା କେତେ ବାଟ ଯାଉଛି କ'ଣ। ତ ଚଳନ୍ତୁ, ମୁଁ ଗାଧେଇ ପାଧେଇ ଆସେ, ମାନେ କଥା। ଆପଣମାନେ ଦୟାକରି କମେଣ୍ଟ କରିବେ ଇଏ କେଉଁ ଛତୁ। ରଶ୍ମିତା କହୁଛି ଝିଞ୍ଜିରି ଛତୁ। ଆଲୋ ରଶ୍ମିତା, ଏ କାଠ ଛତୁ। ହଁ, ଏ ଛତୁ କ'ଣ କରିବା? ହଁ, ନୂଆ ଛତୁ ଗୋଟେ ଏଇଟା ନା? ତ ଦେଖନ୍ତୁ, ଏଇଟା କ'ଣ କହୁଛି ରଶ୍ମିତା, କହୁଛି ଝିଞ୍ଜିରା ଛତୁ। ହୁଁ, କେତେ ପ୍ରକାର ଛତୁ ଅଛି ତାହେଲେ। ଆମେ ସେଇଟା ଖାଉଥିଲୁ ଯୋଉ ବଟମ ଛତୁ, ବଟମ ଛତୁ, ଝିଞ୍ଜିରି ଛତୁ, ଏଇଟା ପାଳ ଛତୁ। ଏଇଟା ରଶ୍ମିତା ଘର ଗାଁର।
ଯେତେ ଯାହା ଖା ସେ ସତ।
କଣ ସୁନ୍ଦରୀ, ଜାଣିନୁ କୋଉ ଛତୁ ଟେଷ୍ଟ? ଗଲେ ଆମକୁ ଛତୁ ରୋଷେଇ କରିକି ଦବୁଲୁ। ହଁ? ଆମେ ଯୋଉଦିନ ଯିବୁ ଛତୁ କିଣିକି ରଖିଥିବୁ ହେଲା। ନାନୀ ହେରିକା ଆସିବେ, ଛତୁ ଦିଅ।
ଚିକେନ ଫିକେନ ଆମର କିଛି ଦରକାର ନାହିଁ, ଆମର ଛତୁ ଦରକାର ହେଲା।
ଚିକେନ କେହି ଖାଉନୁ ଲୋ।
ଆମର ଏଇ ବିରିୟାନୀ ହେଲେ ଟିକେ ଚିକେନ ଖାଉଛନ୍ତି ନା, କେହି ଚିକେନ ଖାଉଛନ୍ତି, ବାବୁ ଟିକେ ଆଉ ଇଏ।
ରଶ୍ମିତା ପୁରା ଚିହ୍ନିଗଲାଣି ତା ପରିବାରକୁ, କିଏ କଣ ଖାଉଛନ୍ତି କିଏ କଣ।
ହଁ, ମୁଁ 3-4 ବର୍ଷ ହେଲା ରୋଷେଇ କଲାବେଳେ ଜାଣିପାରୁନି।
ଲୁଣ ପକେଇ ଡାକିବ। ତ ଏଇଟା ହେଲା ପାଳ ଛତୁ, ଏଇଟା ରଶ୍ମିତା କହୁଛି ଝିଞ୍ଜିରି ଛତୁ। ମୁଁ ଫାର୍ଷ୍ଟ ଟାଇମ୍ ଏଇ ଛତୁ ଦେଖିଲି ଆଉ ଟେଷ୍ଟ ବି ଆଜି ଫାର୍ଷ୍ଟ ଟାଇମ୍ ଏ ଛତୁ କରିବା, ଦେଖିବା କେମିତି ଲାଗୁଛି। ତ ଆପଣମାନେ ଯଦି ଖାଇଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଆଁ? କଢ଼ ଭଲ ଲାଗିବ ଛତୁର। ଏଇଟା ନା ଟିକେ ଅଧା ଅଧିକ ଥିବ, ଚଢ଼ା ଥିବ। କିଲୋ 250 ଟଙ୍କା ଟି। ହଁ, ଏଇଟା କେତେ ଅଛି?
ମୁଁ ଯୋଉଦିନ ଆଇଲିନି ସେଦିନ ଆଣିଥାନ୍ତି, ମୁଁ ତୋର ହେଲେ।
ତ ଚାଲନ୍ତୁ କଟାକଟି କରି ସଜାଡ଼ି ଦେବା, ରୋଷେଇ ଷ୍ଟାର୍ଟ କରିବା। ବନଉଛି ମୁଁ ଛତୁ। ଏଇଟା ପାଳ ଛତୁ, ଏଇଟା କ'ଣ ଝିଞ୍ଜିରା ଛତୁ। ଝିଞ୍ଜିରା ଛତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ସେ ଛତୁ ଖାଇନି କିନ୍ତୁ ଜାଣିନି ସେ ଛତୁ ବିଷୟରେ। ମୁଁ ସେଥିପାଇଁ କହିଲି ସୁନି, ମାନେ ଯୋଉ ଆମର ଆଇଛି ନୂଆ ଭାଉଜ, ଦୀପୁ ଆଣିକି ଦେଇଛି ତା ହଜବେଣ୍ଡ। ମୁଁ କହିଲି ତୋରି ସ୍ୱାମୀ ଦେଇଛି, ତୁ ଆଗେ ଖାଇବୁ।
ଯଦି ବଞ୍ଚିଲୁ ତାପରେ ଆମେ ଖାଇବୁ। ମୁଁ ତ ଜମା ଖାଇବିନି, କାହିଁକିନା ସେ କାଠ ଛତୁ ଭଳିଆ ଟିକେ ଦେଖାଯାଉଛି ତ, କିନ୍ତୁ ସେ ଗୋଟେ ନୂଆ ଛତୁ ମୁଁ ଦେଖିଲି। ଦେଖିବା ଟିକେ ସେ ଆଗେ ଖାଇବ, ତାକୁ ଆପଣମାନଙ୍କ ଆଗରେ ଆଗେ ଖୁଆଇବି ସେ ଛତୁ। ଯେତେ ବଞ୍ଚିଲା ତାହେଲେ ମୁଁ ଖାଇବି, ନହେଲେ ଅଯଥା ପ୍ରାଣ ପଳେଇବ ଛତୁ ଖାଇକି। ଆକ୍ଚୁଆଲି ରଶ୍ମିତା କହୁଛି, ନାନୀ, ମୁଁ ଗାଁକୁ ଯାଇଥିଲି, ମୁଁ ଖାଇଛି। ମୁଁ କିଏ ବିଶ୍ୱାସ କରିବ? ମୁଁ ଆଉ ନ ଦେଖିଲେ ବିଶ୍ୱାସ କରିବିନି। ଚାଲୁ, ରୋଷେଇ ଚାଲିଛି। ମୁଣ୍ଡ କଣ ମୋର କାହିଁକି ସକାଳେ ଆଜି ମୁଣ୍ଡ କଣ ହଉଛି, ଅଲଗା କିଛି ଗୋଟେ ଟେନସନରେ ରହିଗଲି ଯେ ମୁଁ କୌଣସି ଗୋଟେ କଥା ଭାବିଦେଲା ପରେ ମୁଣ୍ଡକୁ ଉଠେଇକି ଭାବି ଦଉଛି, ସାଙ୍ଗେ ସାଙ୍ଗେ ମୁଣ୍ଡ କଣ ହଉଛି। ବାବୁ ତ ଆଜି ସ୍କୁଲ ଯାଇନି, ସ୍କୁଲ ଆଜି ହେଇପାରିଲା। ଭାତ ଘୁଙ୍ଗୁଡ଼ି ଭଜା ଖାଇଛି, ବରା ଘୁଗୁନି ଖାଇଛି, ଖାଇକି ତ 35 ମାରିଛି। ପାଠ ସାଠ ପଢ଼ିବାର ନାହିଁ। ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସ, ଆହୁରି ମାର୍କ ରଖିବା ତାକୁ ଦରକାର ନା ଏତିକି ମାର୍କ ତାର ସଫିସିଏଣ୍ଟ ନୁହଁ? ଯୋଉ 38 ରଖିଛି 50ରୁ, ସେଇଟା କଣ ଗୋଟେ ମାର୍କ? 30, 47, 48 କି 49 ରଖିବ।
ମାମା, ସେ ମାର୍କ ମିଷ୍ଟେକ୍ ହେଇଯାଇଛି।
କଣ?
ମାର୍କ ମୁଁ ସବୁ ଠିକ ଅଛି, ସେଟା ମାର୍କ ମିଷ୍ଟେକ୍ ହେଇଛି। ଏତିକି ମାର୍କ କେବେ ଆସିବା କଥା ନୁହଁ। ମୁଁ ତ ସବୁ ସାର୍ ପଚାରିଲେ, ମୁଁ ଗୋଟିଏ ମୁଣ୍ଡ କଲି, ସେଇଟା କେମିତି କମିଲା, ଏଇଟା କେମିତି କମିଲାନି? ସେ ତ ଏକା ଭଳିଆ ଟିକେ ନାକୁ ପାଠ।
କଣ ହେଇଥିବ ଦେଖିବା। ତ ଚାଲନ୍ତୁ, ଆଜି ତରକାରୀ କରିଦେବା। ଆମେ ଆଜି ରଶ୍ମିତାକୁ ନେଇକି ମୁଁ ଟିକେ ହସ୍ପିଟାଲ ଯାଇଥାନ୍ତି ଯେ ତ ରୋଷେଇବାସ କିଛି ହେଇନି ନା, ଘର ଚାକର କାମ ପଡ଼ିଛି। ତ ପୁଣି ଭାବିଲୁ କି ନାଇଁ, ଦି ଯା ଯାକ କଥା ହେଲୁ, ନା ନାଇଁ, ରଶ୍ମିତା କହିଲା, ତାଠୁ କହିଲା, ନାଇଁ ନାଇଁ, ଆଜି ଯାଇପାରିବାନି, କାଲି ଆଡ଼ିକି ଯିବା। ତ କାଲି ତାକୁ ନିହାତି ଏମର୍ଜେନ୍ସି କାଲି ତାକୁ ହସ୍ପିଟାଲ ନେଇଯିବି, କାହିଁକିନା ଡେଲିଭରି ପରେ ଦେଢ଼ ମାସ 2 ମାସ ପରେ ସେ ଯିବା କଥା। ତ ହେଇଗଲାଣି, ତା ଦେଢ଼ ମାସ ପରେ ହେଇଗଲାଣି। ତ ତାକୁ ନେଇକି ମୁଁ ଯାଇଥାନ୍ତି, ଗାଁକୁ ପଳେଇଥିଲି ଏବେ, କିନ୍ତୁ କାଲି ଯେମିତି ହଉ ନେଇକି ଯିବି। ଭାଇନା ରେଡ଼ି ହେଇକି ଥିଲେ ନେବା ପାଇଁ, ବାକି ଆମେ ତ ମନା କଲୁ ଯିବା ପାଇଁ। ତ ଦେଖିବା, କାଲି ଆଡ଼ିକି ଦେଖିବା ହବ ଯଦି ହସ୍ପିଟାଲ ଯିବୁ। ହଁ ପା, ତାପରେ ନୂଆ ଭାଉଜଟି ଆସିଛି ନା, ସିଏ ଆମେ ଗଲା ହେଇଠି ସେ ସବୁ ଏତେ ସବୁ ସିଏ କରିପାରିବ, ଛୁଆ ଗୁଡ଼ାକ ହଇରାଣ କରିବେ। ତ ଚାଲନ୍ତୁ, ରୋଷେଇବାସ ସାରିଦେବା, ଖାଇଲା ବେଳେ ଆମେ ତିନି ଜଣ ଆପଣଙ୍କ ସହ ଦେଖା ହବ। ମୋ ଭାଇକି 17।
ରହମ, 17 ହିସାବ।
କାଇଁ, ତମେ କାଇଁ ମୋ ଭାଇର ବୟସ ହିସାବ କରିହବ? ମୋ ଭାଇର ଆସିଲେ ହେରି ଦୋକାନ, ମୋ ଭାଇର ବୟସ ହିସାବ କରନ୍ତି କାହିଁକି? ମୋ ଭାଇକି 14।
14 ନା, ମୁଁ ଏଇନା କହନି ଯେ।
କହୁନ, ମୋ ଭାଇକି 13। ମାନସକୁ 13 ବର୍ଷ, 13 ବର୍ଷ। ମତେ 15 ବର୍ଷ, ମୋ ଭଉଣୀକି 16 ବର୍ଷ। ତମକୁ କେତେ? ତମକୁ 99। ତ ଚାଲନ୍ତୁ, ରୋଷେଇବାସ ସବୁ ସରିଗଲାଣି। ମେଡ଼ିସିନ ଗୋଟେ ଖାଇଲା ପରେ ନା ମୋତେ ଟିକେ ଭଲ ଲାଗିଲା। ବାବୁ ତାର ଏଇଠି ଦେଖନ୍ତୁ ପାଠ ପଢୁଛି, ତାର ଟ୍ୟୁସନ୍ ଟାସ୍କ କଲା। ବାବୁକୁ ଗୋଟେ ସରପ୍ରାଇଜ ଆଜି ଦେବାର ଅଛି। Surprise! No, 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 no baby, ऐसा ना मुझे तुम बोलो। नहीं।
खाने का चीज।
नहीं नहीं नहीं।
खेलने का चीज।
मैं तुम सब लोग को सरप्राइज देती हूँ, तुम लोग मुझे क्या सरप्राइज वर्प्राइज कुछ भी नहीं देते।
କଣ ଦବ ମା ସରପ୍ରାଇଜ, କହୁନା?
ନା, ସରପ୍ରାଇଜଟା ତ ସରପ୍ରାଇଜ ନା, କହିବି କଣ ପାଇଁ?
କେବେ ଦବ?
ମୋ ବାବୁ ବହୁତ ଦିନ ହେଲାଣି ଲଗାଏ, ମାମା ସେଟା ଆଣିଦେ, ମାମା ସେଟା ଆଣିଦେ। ତ ମୁଁ ଯାଏ ଆଣିପାରେନି, ଯାଏ ଆଣିପାରେନି, ଯାଏ ଆଣିପାରେନି। କିନ୍ତୁ ଆଜି ଫାଇନାଲି ନ ଯାଇକି ଆଣିକି ମୋ ଧନକୁ ସରପ୍ରାଇଜ।
କଣ ପଏମ୍ପଡି?
ନା।
ଗାଇଡ।
ନା।
ଆଉ?
ନା, ସେଇଟା କଣ?
ଗାଇଡ ହଁ ନା ଟେଷ୍ଟ ପେପର।
तो टेस्ट पेपर तुम्हारे लिए सरप्राइज होगा क्या? हाँ, क्यों?
जब भी तो मेरे लिए सरप्राइज ही होगा। ମାମା, କୋଉଟା କହୁନୁ, କହୁନୁ।
ପାଠରୁ ପେନ୍ କାଢ଼େ, ପାଠ ବାହାର କର, ପାଠ ଲେଖ। ତ ଚାଲନ୍ତୁ, ଭାଇନା ଆସନ୍ତୁ, ତାଙ୍କ ସହିତ ଟିକେ ନୋକଝୋକ କରିବା। ତ ଗୋଟେ କାମ କର, ଯଦି ଜୀବନରେ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛ, ମାନସ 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 ଘୋଷିବ।
ମାନସ।
ନହେଲେ କିଛି ନାହିଁ। ପ୍ରତି ମାସରେ ମୋ ଭାଇକି 4ରୁ 5 ହଜାର ଟଙ୍କା ପେ କରିଦେବ ଯେ ତମର ସବୁ ପାପ କର୍ମ ଧୋଇଯିବ। କାହିଁକି?
ବିକଳରେ ଅଛି ତ।
କଣ ବିକଳରେ ଅଛି ମ? ଯୋଉ ଯାଇଥିଲ ମୋ ଭାଇ ଯୋଉ ଏଥର ସବୁ କିଣା କିଣି କରିକି ତମକୁ ଦେଇଦା। मेरे भाई के लिए एक सरप्राइज है, तुमको नहीं बताऊंगा। तुमको व्हाट्सएप में मैं कुछ दिया था, तुमने देखा है क्या? हम्म? देख।
ରହୁନୁ, ଟିକେ ଟିକେ ଘଡ଼ି ପାରିଲେ ଭଲ ଲାଗେ।
ମୋ ଜୀବନ, ତମ ଜୀବନ ସବୁଠୁ ଅଧିକ କାହାକୁ ତମେ ଭଲ ପାଉଛ? ମୋ ଭାଇ କି ନା?
ହଁ, ସତ।
ସତ ନୁହଁ ନା? ସତ ନୁହଁ?
ନିରାଟ ସତ।
ନିରାଟ ସତ। ଆଜି ପର୍ଯ୍ୟନ୍ତ ହେଲାଣି ବାବା।
ସେ ସିନା କହୁନାହାନ୍ତି, ସେଠିକି ଗଲେ କିନ୍ତୁ ମାମୁଁ ସହିତ ସବୁଆଡେ ଯାଉଛନ୍ତି। ସେ ତାଙ୍କ ଜୀବନରେ ସବୁଠୁ ଅଧିକ
ମାମୁଁ ଥିବ ଥିବ ଗୋଟା ଗୋଟା କଥା କହିଦବ।
ଏ ଶଳା ମାନଙ୍କୁ ଭଲ ପାଆନ୍ତି ଆଉ ଶାଳୀ ମାନଙ୍କୁ।
ହଁ।
ପାଉସୀ ମାନଙ୍କୁ ବି ବହୁତ ଭଲ ପାଆନ୍ତି ବାବା।
ସବୁ ପାଉସୀ ମାନଙ୍କୁ। ମୁଁ ଧନ ସେମାନଙ୍କୁ କଣ କହିଲି, ମତେ ଓଲଟି ରାଗିବେ ନା ଧନ?
କସର ଆଜ୍ଞା।
ଆଚ୍ଛା, ତମେ ସେଇଠି ସେମାନଙ୍କ ଆଗରେ, ସେମାନେ କିଛି ମୁହୂର୍ତ୍ତର ଅତିଥି ତମ ଜୀବନରେ, ମୁଁ ସାରା ଜୀବନର ଅତିଥି। ତମେ ତାଙ୍କମାନଙ୍କ ଆଗରେ ମତେ ରାଗିଲ ନା? ହୁଁ?
ଯେତେ
ଏଇନା କାହିଁକି ମୁଁ ତମକୁ ଭାତ ବାଡ଼ିକି ଦେବି, ଜାଣ ଡାକିବ ତାଙ୍କୁ ସବୁ।
ପାଳ ବେଚା କରିକି ବାନ୍ଧିକି ଆଣିକି।
ପାଳ ବସା କାହିଁ କରିବ? କୋଉଦିନ ଯାଇଛ? ମୋ ଭଉଣୀମାନଙ୍କୁ ମୁଁ ନେଇକି ଗାଡ଼ି ହେଲାଣି ତ, ଯାଇକି ଧରିକି ଦେଖି ଆସେ। ଶାଳୀମାନଙ୍କୁ ଯାଉନ ଆଣିବାକୁ ଦେଖିବା। ଖାଲି ସବୁ କଥା ମୁଁ କହିବି। ହଁ, ତମେ ଜାଣିଛ, ଏକାଳେ ବାହାର ବେଳକୁ ତୋରଣୀ ଖୁଆଇଦେବି ଆଣିକି, ଆଉ କ'ଣ ଅଛି? କାହିଁ କାହିଁ ଆସୁନାହାନ୍ତି? ତମେ ଡାକୁଛ ହିନ୍ଦି। ତମକୁ ସେ କହୁଛନ୍ତି ଆମର ଅମିୟ ଭାଇନା ସବୁଠୁ ବେଷ୍ଟ ଭାଇନା। ଅମିୟ ଭାଇନା, ସୁଧାକର ଭାଇନା। ହଁ, ସେଇଟାରେ କିଛି ନାହିଁ।
ଲାଜ କରନ୍ତି।
ଝିଅମାନେ ତ ଖୁସିରେ ରହିଲେ ଗଲା ନା। ନା, ତମେ ମତେ କେତେ ଦୁଃଖରେ ରଖିଛ ସେଇଟା ବୁଝିପାରୁଛ? ଛାତି ମୋର କୋରି କୋରି ହେଇଯାଉଛି।
କି ଦୁଃଖ!
ହଉ, ବାଢ଼ିବି।
କଣ କରୁଛ?
ଆଜି କ'ଣ କ'ଣ ଆଇଟମ୍ ହେଇଛି କହୁଛି। ଡାଲି, ବାଇଗଣ ଭଜା, ଗୋଟେ ଝିଞ୍ଜିରି ଛତୁ ଆଇଥିଲା ରଶ୍ମିତା ହର ଗାଁରୁ, ପାଳ ଛତୁ, ଦୁଇଟା ଆଇଟମ୍ ହେଇଛି।
ବାଳ ଛତୁ, ଝିଞ୍ଜି ଦବନି।
ଝିଞ୍ଜି ଖାଇବନି? ତାପରେ ସେଠୁ ଆଉ ହେଇଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ିକୁ ଚିଙ୍ଗୁଡ଼ି ବେସର, ଚିଙ୍ଗୁଡ଼ି ମାଛ। କାଲି ସୁନୀଲ ଦେଇଥିଲେ, ପୁଅ ଘର ଟ୍ୟୁସନ୍ ସାରେ। ହଁ, ରାତି ତାଙ୍କୁ କୋଉଠି ଆଣିଥିଲା ବାପା କି ଜାଣି, 3-4 କିଲୋ ଆଣିଥିଲେ ଯେ କହିଲେ ଖୁଡ଼ି ଆଉ ନିଅ। ରାତି 9ଟା 9:30 ଆସିକି ଦେଲେ। ହଁ, କାଲି ମୁଁ ବିରିୟାନୀ ପଠେଇଥାନ୍ତି ଯେ ବିରିୟାନୀଟା ଭଲ ଲାଗିଲାନି ବୋଲି ପଠେଇଲିନି। କ'ଣ କହୁଛ, ଭାତ ପଖାଳିକି ଆଣିବି ନା ଗରମ ଭାତ ଆଣିବି? ହଁ, ପଖାଳି ଦେବି?
ନା।
ଗରମ ଭାତ ଦେବି ଟି? ଆଉ କେମିତି କହୁଛ ପେଟ ଭଲ ନାହିଁ ବୋଲି?
ମୋର ଓଲଟା ବା ଇଞ୍ଜିନି, ଅରୁଆ ଖାଇଲେ ଭଲ ହେଇଯିବ।
ହୁଁ, ହଉ ତାହେଲେ ଆଣୁଛି। ଆଁ, ମୁଗ ଡାଲି କିନ୍ତୁ ଗେରୁ ଗେରୁ ହବନି।
ମୁଗ ଡାଲିର କାଇଁ କରୁଛ?
ମୁଗ ଡାଲି ଅଛି, କ'ଣ କରିବି ଆଉ?
ଆଉ ତାକୁ ସେ ଶାଗ ଫାଗ ପକେଇଲା ବେଳେ ଗୁରୁବାର ଟିକେ ଖରଡ଼ି ଦେଲେ ସେ ଖାଇଲେ ହୁଅନ୍ତାନି? ସେ କଥା ନାହିଁ।
ମୁଗ ଡାଲି।
ଆରେ, ମୁଗ ଡାଲି ଟିକେ ମତେ ଭଲ ଲାଗୁଛି ଆଜି ଗୁରୁବାରଟା ତ, ମୁଁ ସେଇ ଯୋଗୁ କହିଲି ଗୁରୁବାରଟା ତ ଟିକେ ମୁଗ ଡାଲି କରିଦେବି ବୋଲି।
ହରଡ଼ ଡାଲି କରୁନୁ, ହରଡ଼ ଡାଲି ମତେ ଭଲ।
ଏତେ ହରଡ଼ ଡାଲି ଖାନା, ସବୁ ଜିନିଷକୁ ମିକ୍ସ କରିକି ଖାଇବ।
ଏ ହେ ତ ମୁଗ ଡାଲି ହରଡ଼ ଡାଲି ମିଶେଇ ଦଉନୁ କଣ?
ମୁଗ ଡାଲି ଶୀତରେ ମୁଗ ଡାଲି କେନା?
କାଇଁ, ଏବେ ଯୋଉ ମୁଁ ଯାଇଥିଲି ଗାଁକୁ, ମମି ଦେଇଥିଲା ସେଇ ମୁଗ ଡାଲି ବା।
ମୁଁ ସଦାବେଳେ ମୁଗ ଡାଲି ଖାଏ।
ହଉ। ମୁଁ ଯାଉଛି କରିକି ଆଣୁଛି। ଆପଣ ଗୋଟେ ୟୁନିକ୍ ଜିନିଷ ଦେଖୁଛି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ। ମୁଁ ଭାଇନା ଏବେ ପ୍ୟାଣ୍ଟ ପିନ୍ଧୁଥିଲେ, ମୁଁ ଆସିକି ଦେଖିଲା ବେଳକୁ ଦେଖ, ଆରେ ଇଏ ଦୋକାନରେ ବସିକି ପ୍ୟାଣ୍ଟରେ ଏମିତି କ'ଣ କରିଛ? କ'ଣ ଅମିୟ ପ୍ରସାଦ ମହାପାତ୍ର, ହେଁ, କ'ଣ ଲିଜା ମହାପାତ୍ର। ତମକୁ ଲାଜ ସରମ ଦି ଅକ୍ଷର ଅଛି? ତମେ ବସିକି ଏଥିରେ ପ୍ୟାଣ୍ଟରେ ବସିକି ଦେଖ, ଆଉ ତ କୋଉଠି ଲେଖିପାରିଲନି। ତ ଆପଣମାନେ ଦେଖନ୍ତୁ କି ପ୍ରେମ, କି ଭଲ ପାଇବା। ଉଫ୍, ମାନେ ଏଇ ନଳି ଗୋଡ଼ରେ ରଖିବାକୁ ତମେ ମୋତେ ଏତେ ପସନ୍ଦ କଲ। ଏଠି କାହା ନାଁ ଲେଖା ହେଇଛି? ଆପା ନା? ଏଇଟା ବୋଉ। ମାନେ ଏଇ ଆଜି କରିଛ ଏମିତି?
ଫୋନ ସିଆଡ଼େ କରୁ କରୁ କଥାବାର୍ତ୍ତା କରିକି।
ଗାରେଇ ଦେଲ ଯେ ଆଉ କାହା ନାଁ ଗାରେଇଲନି, ମୋ ନାଁ କାହିଁ ଗାରେଇଲ? ଯିବା ଟାଟା। ଯେ ଏ ପ୍ୟାଣ୍ଟ ଛାଡ଼ିବ କେମିତି? ଛାଡ଼ିଯିବ ଟି? ଆଜି ଆଉ ଗୋଟେ ସନ୍ଧ୍ୟାବେଳକୁ ଗଲେ ଆଉ କୋଉଠି ଲେଖିକି ଆଣିଥିବ ଛାତିରେ। ଛାତି। ତ ଆସିକି 12:30, ଗୋଟେ ରାତି ହେଲାଣି। ଆଜି ହେଲେ ସେ ଗ୍ଲୁକନ୍ ଡିଟା ଦେଇଦେଲୁ ଟିକେ, ଆଉ ଗୋଟେ ଗ୍ଲାସଟେ ଚାମଚଟେ ହେଲେ ଆଣିଦେଇଥାଏ, ବାବୁ ପିଇବ ତ। ଆଖି ଗୁରା ଦେଖେ ନାଲି ପଡ଼ିଗଲା ମୋ ପୁଅର ଆଖି ଦେଖନ୍ତୁ ଆପଣ, କେତେ ଜୋର ନାଲି ପଡ଼ିଗଲା।